ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆଉ ଆଜି ତ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି। ଆମ ନୂଆ ଘରକୁ ଯିବି, ଆମ ନୂଆ ଘର ଦେଖେଇବି ଆଉ ସେଠି ଥିବା ପାର୍କକୁ ବି ଯିବି। ଆଉ ମୋ ନଣନ୍ଦ ତ ଆସିଛନ୍ତି, ସେଥିପାଇଁ ମୁଁ କହିଲି ଅପା ଚାଲ ଯିବା, ବୁଲି ଆସିବା, ଟିକେ ଘର ଦେଖି ଆସିବା। ଆଉ ଆଜି ତ ଏଇ ଡ୍ରେସଟା ପିନ୍ଧିଦେଇଛି। ଆଉ ଏଠି ପୁଅ ତାର ଶୋଇଛି, ପୁରା ମୁହଁ ଘୋଡ଼େଇ ହେଇକି। ପୁଅ ତାର ଘୋଡ଼େଇ ହେଇକି ପୁରା ଶୋଇପଡ଼ିଛି। ଆଉ ସିଏ ଉଠିବା ଭିତରେ ଆପଣମାନଙ୍କୁ ଚାଲନ୍ତୁ ଆମ ନୂଆ ଘରକୁ ବୁଲେଇ ଆଣିବି। ଆଉ ସିଏ ତ ଯାଇଛନ୍ତି ଅପାଙ୍କୁ ଛାଡ଼ିବା ପାଇଁ ସେଠି, ତାଙ୍କୁ ବି ଦେଖେଇବି ସେଠିକି ପହଞ୍ଚିଲେ। ତାଙ୍କୁ ଛାଡ଼ିକି ଆସିଲେ ମୁଁ ଯିବି। ଆଉ ଗଲାବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି ବାଟରେ। ବାଏ ବାଏ, ଚାଲନ୍ତୁ ଯିବା। ଆମ ନୂଆ ଘରକୁ ରାସ୍ତା। କେଡ଼େ ଜୋରେ ଚଲାଉଛ, ମୁଁ ଟିକେ ଦେଖିଥାନ୍ତି। ସେଠି ଖେଳ ହଉଛି ନା କଣ ପଡ଼ିଆଟା? ପାର୍କଟା କୋଉଠି କହିଲୁ?
ତାପରେ ପାର୍କଟା ଆସିକି ଆମେ ଅଣ୍ଡା ବଡ ଗୋଳି।
ମୁଁ ଆଉ ଦେଖିଛି, ମୁଁ ଆଉ ଆସିଛି ତ ଦେଖିନି କୋଉଦିନ। ପାର୍କ ଏଇନା ଖୋଲା ହେଇନଥିବ।
ଖୋଲା ହେଇନି, 4ଟା ବେଳେ ଖୋଲିବ। ଆଉ ଚାଲି ଚାଲି ପଳେଇ ଆସିବ।
କି ଆମେ କଣ ଏତେ ଇଏ, ଆମେ ଚାଲି ଚାଲି ଯିବୁ? ଆମେ କଣ ଏମିତି ପାଇଲ ଆମକୁ, ଆମେ ଚାଲି ଚାଲି ଯିବୁ?
ଆଉ କଣ?
ସିଂହ ବୋହୁ ଚାଲିକି ପୁଣି ଯିବ ନା କଣ? ଏମିତି ପାଇଲ। ଏଇପଟେ ଆମର ଏଇଠି ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖେଇବି। ତାଙ୍କ ଆଖି ଟିକେ ଇନଫେକ୍ସନ ହଉଛି ତ ସେ କଳା ଚଷମା ଲଗେଇଛନ୍ତି। ଇଏ ପାଇଁ ବୋଉ ନଥିଲେ, ବାଡ଼ିକି ଯାଇଥିଲେ ତ ସେଇଥିପାଇଁ ଆସିଲେ। ଚାବି କାଠିଟା ଆଣିଥାନ୍ତା, ହେଇଥାନ୍ତା, ଖୋଲିଥିଲେ। ଆଣିଲ? ନେ ତ ତନସା ଟିକେ ଧରିଲ।
ନା, ମୁଁ ବୁଲିବି।
ନେ ଧର ଟିକେ।
ଏଇଟା ଆମର ନେ ତପନ କୁମାର ସିଂ ଲେଖା ହେଇଛି। ହଁ, ଏଇନା ଏଇଗୁଡ଼ା ଗ୍ରୀନ୍ କବାଟ ଗୁଡ଼ା, ଏଗୁଡ଼ା ଭଲ ହେଇଛି। ଏ କବାଟ ସବୁଠୁ ସେଇ ପଟଟା ଭଲ ଲାଗୁଛି ନା। ଏଟା କାକାଙ୍କର ତରୁଣ କୁମାର। ଏଇ ପଟଟା ଟିକେ ଦେଖିଦିଅ। ଠାକୁର ଘର ହବ ବୋଧେ ଏଇଠି। ଆଉ ତା ବାପା। ହସନି, ଧର ବସିକି।
ଏଇଟା ଦେଖନ୍ତୁ ଗୋଟେ ରୁମ୍, କବାଟ ସବୁ ଲାଗିଛି। ଏଇ ରୁମ୍ଟା ଖୋଲି ହେଲା କି? କୋଉଟା?
ଏଇଟା ରୋଷେଇ ଘରଟା।
ଏଟା ନୁହଁ।
ଏଇଟା ତ ରୋଷେଇ ଘର।
ନାଇଁ, ଏଟା।
ଗୋଟେ ରୁମ୍।
ଏଇଟା ହେଲା ଆମ ରୁମଟା। ଦେଖ ମାମା, ଏଇଟା ଆମ ରୁମ୍।
ଏଇଟା ଗୋଟେ ରୁମ୍।
ବାବା, ଏଇ ରୁମଟା ଖୋଲ।
ଏଇଟା ଗୋଟେ ରୁମ୍।
ଏଇଟା।
କମ୍ପ୍ଲିଟ୍ ହେଇନି, ସବୁ ହବ। ଏ ଘରକୁ ମୋ ମଝିଆ ଦିଅର ତାଙ୍କର କରିଥିଲେ। ଏତିକି ମନ ଦୁଃଖ ଲାଗୁଛି, ସେ ଆଜି ନାହାନ୍ତି ଆମ ସାଙ୍ଗରେ। ଏତି କଲେଜଟା।
ସିଆଡ଼େ ଯାଅନି।
ହେଁ।
ଝାଡ଼ା ଫାଡ଼ା କରୁଛନ୍ତି।
ଏଇଟା କଣ ଏପଟକୁ ଗୋଟେ ବାଟଟା ନୁହେଁ?
ଏଇଟା ଡ୍ରଇଂ ରୁମର ଯୋଉ କବାଟଟା, ମିନ୍ସ ଆମ ରୁମଟା।
ରଘୁ ଘରଟା ଏଇଟା।
ହେଇନି।
ପୁରା ନଟି ବାଡି ପଟଟା।
ଏଇଆଡ଼େ ଲାଟିନ୍ କରୁଛନ୍ତି, ଦେଖୁନୁ ଝାଡ଼ା। ଇଆଡ଼େ ଆସିଛୁ ନା, ଦେଖ ନା ଇଆଡ଼େ ଝରକା ଗୁଡ଼ା। ମୋ ପାଖେ ଅଛି ଚାବି, ତାହେଲେ ମୁଁ ଯାହା କରିପାରିବି ତାହା ହିଁ ହବ। ହ୍ୟାଲୋ, ଏଟା ଭୋଜି ଭାତ କରିଥିଲେ ନା କଣ? ଚୌପଟି ମୁପଟି ପଡୁଛନ୍ତି। ଏଇଟା କଲେଜ।
ଅପା, ସେପଟେ ତ ଗେଟଟା ଲାଗିଛି, ପୁଣି ଏତେ ହେବାଟା କେମିତି ଯିବେ ଏତେ ମାନେ ଇଏକୁ?
ମାମା, କଲେଜଟା ଦେଖ, ଆମ ଘର ପାଖେ କଲେଜ ହେଇଛି।
ଚଢିବେ କେମିତି? ସେଇଠି ଯୋଉ ଗେଟଟା।
ମାମା।
ଉଞ୍ଚା କରିତ ତ ଆହୁରି କେତେ ଟଙ୍କା ଲାଗିବ।
ମା, କଲେଜଟା ଦେଖ।
ବହୁତ ପଇସା ଆହୁରି ଖର୍ଚ୍ଚ ହବ।
କଲେଜଟା ଦେଖେ।
7-8 ଲକ୍ଷ ଟଙ୍କା ଆହୁରି ଖର୍ଚ୍ଚ ହବ। ଲାଟ୍ରିନ୍ ବାଥରୁମ୍ ହେଇନି, ସିଢ଼ି ଘର ହେଇନି, ପୁଟି ହବ, କଲର ହବ, ପାଇପ୍ କାମ ହବ।
ଦେ ନା, ଦେ ଟିକେ।
ପାଣି କାମ ହବ, ଇଲେକ୍ଟ୍ରିକ୍ କାମ ହବ।
ନଉନୁ।
ଏଟା ଏଇ ଆମ୍ବ ଗଛ ଏତିକିରୁ ଓସାରରେ ଏତିକିରେ ମରମ ନ ପକେଇଲେ ହବନି।
ଲୋକ କଲେଜ इतनी सुंदर, मैं क्या करूं, क्या करूं? କୋଉ ରୁମ୍ ଗୁଡ଼ା ପସନ୍ଦ ଆସୁଛି କମେଣ୍ଟ ବକ୍ସରେ ଲେଖିଦେବେ। ଏଇଟା, ଏଇ ଦୁଇଟା ନା ଏଇ ଦୁଇଟା ନା ଏଇ ଦୁଇଟା? ଇଏ ହେଉଛି ନମ୍ବର 1, ନମ୍ବର 2, ନମ୍ବର 3। ଏଇଠି ତ ହବ ଠାକୁରଙ୍କର ଘର, ମାନେ ଏଇଟା ହେଲା ଡ୍ରଇଂ ରୁମ୍, ପାଠ ପଢ଼ାପଢ଼ି କରିବା।
ସିଧାରେ ଗୋଟେ ଫୁଲ
ଏବେ ଯିବା ପାର୍କକୁ। ଚାଲି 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 ଚାଲି। ଏଇଟା ଜାଣିଛୁ ନା, ଛୁଆମାନଙ୍କର ଜେଲଟା ଥିଲା, କାକା କହୁଥିଲେ ତ।
ରାସ୍ତା ବି ବଢ଼ିଆ ହେଇଛି, ସବୁ ବଢ଼ିଆ। ପାଣି କାଦୁଅ
ଲୋକ ତ ରହିଯାଆନ୍ତେ, ବଢିଆ ଜାଗାଟା ନୁହେଁ କି?
ଏଇଟା ଛୁଆମାନେ ଭୁଲ କରିନେ ଜେଲ।
ସେଟା ଗୋଟେ ସୁଇମିଂ ପୁଲ ହବ।
ସୁଇମିଂ ପୁଲ ହବ ନା?
ବୋଟିଂ କରିବେ ପରା କହୁଥିଲେ କାକା।
ଇଆଡ଼େ ବୁଲେଇ ବୁଲେଇ ଭିଡ଼ିଓଟା କରୁନୁ। ବୁଲେଇ ବୁଲେଇ କରିବୁ ନା, ଗୋଟା ଆଡ଼େ ପୁରା ଦେଖୁଛୁ ଖାଲି।
ସବୁ ଜିନିଷ ରଖୁଥିଲା ଏ ଲୋକଟା, କେତେ କାନ୍ଦିଲା। ଯଦି ଆଗରେ କହିବି କେତେ କାନ୍ଦିଲା ଲୋକଟା। ଏଇଠି ସବୁ ଜିନିଷ
ଏଇଟା ଜେଲରେ
ଛୁଆମାନଙ୍କର ଜେଲଟା।
ଟିକେ ରହୁଛନ୍ତି ନା କଣ ଫ୍ୟାମିଲି?
ସେ ରହୁଛନ୍ତି ପରା। ଏଇଠି ରଖେ ସବୁ ଜିନିଷ ସେ। ଏଇଠି ସବୁ ଜିନିଷ ରଖୁଥିଲା ତାଙ୍କର। ଏଇଠି ପନିପରିବା ଯାହା ହୁଏ ନିଏ ସବୁ ଏଠୁ।
ୱାହ, କେତେ ସୁନ୍ଦର ଫୁଲ ଫୁଟିଛି ଏଇଟା।
କୋଉଠି ଗୋଟେ ରୁହନ୍ତି ନାଇଁ?
ଏଇଠି ରହୁଥିଲା ୟା ଭିତରେ।
ଗାତରେ ପଡ଼ିଯାଉଛି। ଏ ଜାଗାଟା ପ୍ଲେନ୍ ନ କଲେ ହବନି। ଖଦଡ଼ା ଖଦଡ଼ା ରାସ୍ତା। ରୁହ, ବୋଟିଂ ହବ ବୋଲି ଖୋଳାଖୋଳି କେତେ ବଡ଼ ହେଇଛି ସେଟା ତୁ ଜାଣିନୁ ବୋଧେ। କୋଉ ଦିନରୁ ହଉଛି? 2 ବର୍ଷ ହବନି ହଉଛି। ପାର୍କ ଆଉ ବୋଟିଂ ଯୋଉ ସୁଇମିଂ ପୁଲଟା ଏକା ସହିତ ହଉଥିଲା। ଆମେ ତ ଖାଲି ପାର୍କକୁ ଅନେଇଥିଲୁ। ଏଇଟା ଗୋଟେ କ'ଣ ଗୋଟେ ମନ୍ଦିରଟା ଏଇ ପାର୍କ ଆଡ଼େ ପହଞ୍ଚି ଗଲିଣି। ରହ, ଦେଖେଇ ଦଉଛି। ହେଇଟା ଏଇଟା କ'ଣ ପାଇଁ କରାହଉଛି? ବୋଟିଂ ହବ। ଏଟା ବି ଗୋଟେ ପାର୍କ ହବ ବୋଧେ। ଏଇଟା ତାଠୁ ମସ୍ତ ହବା ଦରକାର। କଣ? ଖୋଳାଖୋଳି ଚାଲିଛି। ଏଇପଟଟା ହବ ବୋଟିଂ। ଆଗକୁ ଚାଲନ୍ତୁ, ଦେଖେଇବି। ଫେର ସେଟା ହଉଛି ପାର୍କ। ଖୋଲା ନାହିଁ ଲୋ, 4ଟା ବେଳେ ଖୋଲା ହବ। ବସି ଏଇଟା ଲୋ ମାମା, ବୋଟିଂ ହବ, ଖୋଳା ହଉଛି। ଏଇପଟେ ଦେଖିଦେବୁ, ବଢିଆ ସେ ଦେଖ। ହେଇ ଦେଖ, ହେଇ ଦେଖ, ଖୋଳୁଛନ୍ତି।
ଏଇଟା ଗୋଟେ କଣ ଯୁଦ୍ଧ ମଠ ନା କଣ ଏଟା? ନା ଏଟା କଣ ସେ?
ଘର କାହାର ଗୋଟେ।
ରାସ୍ତାଟା ଦେଖିଲେ ହଁ ତ।
ଏଟା କଣ କହିଲୁ?
ନା, ଏଟା ସିଦ୍ଧ ମଠ ନୁହେଁ।
ଆଖିରେ କାଇଁ ଦେଖୁଛି।
ଏଇପଟେ ହେଲା ଯୋଉ ସେଇଟା ହଉଛି ତିଆରି। ହଁ, ସେଇଟା ତ କହୁଥିଲେ। ନେ, ଏଥର ତୋର ଛୁଟି। ମୁଁ ଆଉ ଧରିବିନି, ତୁ ପାର୍କ।
ପାର୍କ ବା ବନ୍ଦ କହିଲୁ।
ହଁ, ଅପରାହ୍ନ 4ଟାରେ। ଏଇଟା ତାହେଲେ କଣ? ଏଇଟା ତାହେଲେ କଣ? ଖୋଳା ହଉନି, ଏଇଟା କଣ ପାଇଁ?
ହଁ ଲୋ।
ଚାଲନି ଅପା, ଯିବା, ଦେଖେ କଣ ଖୋଳା ହଉଛି ଦେଖ।
କଣ ପଚାରିଲେ ଏମାନଙ୍କୁ ଜଣା ପଡ଼ିବ।
ଏଟା ସୁଇମିଂ ପୁଲ ହବ କହି କଣ ଆଉ, ନହେଲେ ଏତେ ବଡ ଗାଢ ହଉଛି।
ଓ, ସେଇ ମାଟି ଆଣିକି ଏଠି ପକଉଛନ୍ତି ସେ ଚୁଟାଟାରେ।
ଏଇ ଜାଗାଟା କିନ୍ତୁ ବଢିଆ କରିଦବ ଯେ ଆଗକୁ, ନା କି?
ସୁନ୍ଦର ହେଇଗଲାଣି ନା କଣ? କେତେ ବଡ ଇଏ ବାପା!
ଏଇଟା ଗୋଟେ ଶୌଚାଳୟ ନା କଣ?
ଦେଖିଲେ ନା?
ଏଟା କଣ ହଉଛି ଗୋ?
ହେଁ?
क्या होगा ये? क्या बन रहा है?
ये
हाँ?
खोल के गेट।
ये गेट नहीं, ये क्या कर रहे हैं?
ଏଠି ଖୋଳୁଛି ଯୋଉ ଜେସିବି।
खुदाई कर रहा।
स्विमिंग पूल होगा?
କହୁଛି ନା ତମେ।
ହଁ, ପାଣି ତ ବାହାରିଲାଣି।
କହିଲେ।
ଏଟା ଗୋଟେ ବଢିଆ ସୁଇମିଂ ପୁଲଟା ହବ।
ବୋଟିଂ କରିବେ ଲୋ, ଦେଖୁନୁ। ୱାଓ, କି ସୁନ୍ଦର! ଦେଖୁନୁ ମାଟି।
ହଁ।
ୱାଓ, ଯାଉଛନ୍ତି ସେଠିକି, ଚାଲ ଯିବା।
ଏଠି ବୋଟିଂ ଫୋଟିଂ କରିବେ ଯୋଉ ସାନ ଘାଗରା ଟାଇପର ବୋଧେ।
ମାମା, ଚାଲୁ, ଯାଉଛନ୍ତି ତ ସମସ୍ତେ। ଯା, ଦେଖୁନୁ କେତେ ଲୋକ ସେଇପଟେ, ସେଇପଟେ।
ହେଇନି, କାମ ଚାଲିଛି ଆଉ। ଏଟା କେତେ ଏରିଆଟାକୁ ବାଗେଇ ଦବ।
ଏରିଆ ହବ ପୁରା ପାର୍କ। ପୁରା ବଜାର ଫଜାର ସବୁ।
ଏଇ ଶୌଚାଳୟଟା ଆଗରୁ ଥିଲା ନା? ନା ମନେ ନାହିଁ।
ନାଇଁ, ଏଟା ନଥିଲା ତ।
ଏଠି ଯୋଉ ବାହାଘର ସାହାଘର, ଏଟା କଲ୍ୟାଣ ମଣ୍ଡପ, ରହିବା ଏଠି ସବୁ ସୁବିଧା।
ଜାଗାଟା ପୁରା କଣ ହେଇଯିବ।
ସିଏ ଏତେ ଜାଗାରେ ଆସିକି ଘରଟେ କରିଥିଲେ, ଆମେ ଖାଲି ସିନା କହୁଥିଲୁ ଏଇ ଭିତରେ, କିନ୍ତୁ
ଭିତରକୁ ଛୁଆ ଗଲେ।
କୋଉ ବାଟ କିଲୋ ବାଟଟା ଆସନୁ?
ସେଇପଟେ।
ଏଇଟା କଣ ବାଟେ?
ସେଟା ବନ୍ଦ ଅଛି।
କଣଟା ବନ୍ଦ ଅଛି? ଖୋଲିନି ଏପର୍ଯ୍ୟନ୍ତ?
ନାଇଁ, ସେପଟେ ଖୋଲା ଥାଏ, ଏପଟେ ବନ୍ଦ।
ନା, ସେପଟେ ତ କାହିଁ ଭିତରେ ତ କେହି ନାହାନ୍ତି।
ଅଛନ୍ତି ତ ଛୁଆ ସେଠି।
କାହିଁ ଲୋ?
କିଏ ଗୋଟେ ବସିଛି।
ନା। ପାର୍କଟା କେତେବେଳେ ଖୋଲୁଛି କି?
ଏଇନା ଖୋଲିଯିବ, ଟାଇମ୍ ହେଇଗଲାଣି।
5ଟା କେତେବେଳେ ଖୋଲୁଛି ଦେଖୁନି?
ନାଇଁ।
4:30।
4ଟା, 4ଟା।
ଦେଖନି, ଖୋଲା ହେଇଛି ନା ତନସା?
ନା ମ, ଖୋଲିନି।
ଚାଲୁନା ଯିବା, ଦେଖା ଖୋଲା ହେଇଛି କି?
ନା ମ, ଖୋଲିଥିଲେ ସବୁ ବାହାରେ ବସିଥାନ୍ତେ, ଭିତରେ ଏଇନା ସବୁ ବସିଥାନ୍ତେ। ଖୋଲିନି।
କ୍ରିକେଟ ଖେଳା ହଉଛି, ଦେଖା ଏଇଠି।
ହୁଁ।
ଛୁଆମାନଙ୍କ ପାଇଁ ଏଠି, ମାନେ ଛୁଆ ବଡ ସମସ୍ତଙ୍କ ପାଇଁ ମନ୍ଦିରଟା ରହିଲା ଇଏ ରହିଲା।
ଏଠି ବସିବା ପାଇଁ କେଡେ ବଢିଆ କରିଦେଇଛନ୍ତି।
ନାଇଁ, ବନ୍ଦ ଅଛି।
କେତେ ସୁନ୍ଦର।
ହଁ ଲୋ, ଖୋଲା ଅଛି।
ନା, ଖୋଲା ନାହିଁ, ଭିତର ପଟେ ପଡିଛି। ଭିତର ପଟେ ଖୋଲା ହେଇନି।
କେତେବେଳେ ଖୋଲା ହୁଏ?
ଏଇଟା ଲେଖା ହେଇଛି।
ଖୋଲିବା 6ଟାରୁ 4।
ଏଟା ସକାଳ 6ଟାରୁ।
ଏବେ ପାର୍କ ଚାବି ଖୋଲାଯିବ।
ରାତି ଛାଡ଼ିଦିଅ, ଛାଡ଼ିଦିଅ।
ନୂଆ ହେଇଛି ପାର୍କଟା, ଆହୁରି କାମ ହବ ଆଉ।
ବଢିଆ ହେଇଛି କିନ୍ତୁ ପାର୍କଟା ବଢିଆ କରିଛନ୍ତି ଯେ।
ଏଠି ଏବେ ସ୍କୁଲ ଫୁଲ ଯିବା ପାଇଁ ବସ୍ ଏଇପଟେ ଆସିବନି କି?
ହୁଁ।
ନାଇଁ କି?
ହୁଁ।
ଆସୁଥିବ ନା ବସ୍ ଏଇ ପାଖକୁ? ଏ ଗୁଣ୍ଡିଚା ମନ୍ଦିର ପାଖକୁ ଆସୁଥିବ।
ନେ, ଟିକେ ବୁଲେଇ ଦେ, ଟିକେ ବୁଲେଇ ନେ। ତତେ ଆଣିବା କଥା ନୁହେଁ।
କାହାକୁ ଡାକେ, ଆଉ ଆମେ ଯିବୁ ଏଠି ଖେଳିତେ।
ନଉନ, ଏଟା ଟିକେ ବୁଲେଇକି ଦେଖେଇ ଦେ।
ମୁଁ ବସିବି ନା ପାର୍କ
ଏଠି ବସୁଛୁ, ଟିକେ ବୁଲେଇକିନା ଦେଖେଇ ଦିଅନ୍ତୁ ନା। ଶୀଘ୍ର ଶୀଘ୍ର ଆସ୍ତେ ଆସ୍ତେ ଦେଖନ୍ତୁ ନା।
ଖେଳିବାକୁ ମନ ହଉଛି।
ଏଇଟା ଫଟୋ ଉଠାନୁ ସେଇଥିରେ।
ଜାଣିନି ଲୋ, ଖାଲି କହୁଥିଲା ପାର୍କ ପାର୍କ।
ମୁଁ ଜାଣିଛି ନା।
ଆସିଥିଲା?
ଏଇ ଦିଟା ଆସିଥିଲେ, ବୁଲିକି ଯାଇଛନ୍ତି।
ଓହୋ।
ବଡ ମଣିଷ କେମିତି? ଏଇଟା ବଡ ମଣିଷ ଖେଳିବ ନା କେମିତି? ବଡ ମଣିଷ ସେଟା ଭାଙ୍ଗି ଯାଇଛି। ଆସ, ଚାଲ ପଳେଇବା, ଉଠିବଣି। ଚାଲ, ଆଗେ ଆଗେ ଚାଲ।
ନା, ଅଧା ଅଛି, ଛାଡ଼ିଦେଲେ।
ଏଠି ଅପାଙ୍କର ତନିଷାର ପଛରେ ଯିବେ, ଆମେ ଆଗେ ଯାଏ, ପୁଅ ଉଠିବଣି। ଚାଲ। ଚାଲ ମ।
ଦୌଡ଼ିତେ ବି ବଳ ନାହିଁ ନା, ଦୌଡ଼ିତେ ବି ବଳ ନାହିଁ। ତୁ ରନର ଅଛୁ, ଆସିଆ ଏଇଠିକି ବଜାୟ, ତୁ ଆଡଭାନ୍ସ।
ଶ୍ୱଶୁରଙ୍କର ଘର, ଆମ ଘର ଆସିଗଲାଣି। ସବୁ ଦୋକାନ ଘର। ଏବେ ଘରେ ପହଞ୍ଚିଲୁ। ତା ଜେଜେ ଧରିକି ବସିଛନ୍ତି ୟଶକୁ। କେତେବେଳେ ଉଠିଲା କି?
ଇଏ ସେଇନାକେ ଉଠିଲା, କେଁ ହେଲା ତା କତିରେ ଶୋଇକି ଟିଭି ଦେଖୁଥିଲୁ।
ଏଁ? ଏବେ ଉଠି ପଡିଲୁ ଶୀଘ୍ର, କଣ ପାଇଁ ଉଠିଲୁ?
ଉଠିଲା, ସେଠୁ ହଗିଛି ସେଠୁ ଇଏରେ ମୁଁ ପୋଛି ଦେଇକି।
ପୁଣି ଝାଡା ବସିଲା ବି। ଆଉ ଚାଲେ ଘରକୁ I. ଧର ତାକୁ।
କରିଦେଲୁ ବାବା।
ଧର ତାକୁ, ଚାଲ। ଅନେଇଲୁ। ଏବେ ଘରେ ଆସିକି ପହଞ୍ଚିଗଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିବେ। ଆଉ ଆମ ନୂଆ ଘର କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ରହିଲି, ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ କହିଦେ। ମୁହଁକୁ କାଇଁ ଭୁରୁକା କରୁଛୁ? କଣ ହସେ ତ ଟିକେ।